କରିବାକୁ ଚେଷ୍ଟା କରାଗଲା, କେଉଁଠି ମହିଳା ଅସମ୍ମାନ କରାଯାଉଛି। ଏଇ ଭିତରେ ଆମେ ଜାଣିଛେ ଯେ ଓଡ଼ିଶା ଏକ ଏମିତି ରାଜ୍ୟ ଯେଉଁଠି ମହିଳାମାନଙ୍କୁ ଦେବୀ ଭଳିଆ ପୂଜା କରାଯାଏ। କିନ୍ତୁ ଆଜି ଗୋଟେ ସମୟ ଆସିଛି, ଯେଉଁ ଅପାରଗ ସରକାର ଆସିଛି, ମହିଳାମାନଙ୍କର ସୁରକ୍ଷା ପାଇଁ ଜମା ବି ମଧ୍ୟ ଚେଷ୍ଟା କରୁନାହିଁ। ଯେଉଁଟାକି ଆମେ ଦେଖୁଛେ ସରକାର ଦିନକୁ ଦିନ ଧର୍ମ ଆଉ ଜାତିକୁ ନେଇ, ଭାଷାକୁ ନେଇ ଲୋକମାନଙ୍କୁ ବିଭ୍ରାନ୍ତ କରି ରଖିଛି। ତେଣୁ ଏଥିପାଇଁ ଆଜି ସବୁ ଏଇ ବାଲିକୁଦା କଲେଜର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଏ ଯେଉଁ ଛାତ୍ରୀ ଦୁଷ୍କର୍ମ ହେଇଛି, ଯେଉଁ ଅଗ୍ନି ସଂଯୋଗ କରି ଯେଉଁ ଏଫ୍ଏମ୍ କଲେଜର ଛାତ୍ରୀ ଜଳି ଯାଇଛନ୍ତି, ତାଙ୍କ ପାଇଁ ଆଜି ଏଇଠି ଆସି ସବୁ ଛାତ୍ରଛାତ୍ରୀମାନେ ଡିଜିଙ୍କ ନିର୍ଦ୍ଦେଶ, ଡିଜିଙ୍କୁ ଗୋଟେ ଚିଠି ଦେଇଛନ୍ତି ଯେ ଆମକୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ଆହୁରି କିପରି ଭାବରେ କଲେଜ କ୍ୟାମ୍ପସ୍ ସୁରକ୍ଷିତ ରହିବ ସେଥିପାଇଁ ଚେଷ୍ଟା କରାଯାଉ। ସରକାରଙ୍କୁ ମଧ୍ୟ ଏଇଟା ଆମେ ଜଣାଇ ଦେବାକୁ ଚାହୁଁଛୁ।
ଆଗକୁ କଲେଜ ନିର୍ବାଚନ ଆସୁଛି, ତେଣୁ ଏଥିପ୍ରତି କ'ଣ କରାଯିବାର ଆବଶ୍ୟକତା ରହିଛି?
ନିଶ୍ଚିତ ରୂପେ ଆମେ ତ ଦେଖୁଛେ, ଯାହା ଡିକ୍ଲେୟାର ହେଇଥିଲା ଯେ ଆର ମାସରେ କଲେଜ ଇଲେକ୍ସନ୍ ଆସୁଛି। ତେଣୁ ସରକାରକୁ ଆମେ ନିବେଦନ କରୁଛୁ ଯେ ଯେତେ ଶୀଘ୍ର ହଉ କଲେଜ କ୍ୟାମ୍ପସକୁ ସୁରକ୍ଷିତ ବ୍ୟବସ୍ଥା କରାଯାଉ ଏବଂ ପ୍ରତି କ୍ୟାମ୍ପସରେ କିଭଳି ଭାବେ ସୁରୁଖୁରୁରେ ଇଲେକ୍ସନଟା ହଉ ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ନିହାତି କଥା, ନାରୀ ସୁରକ୍ଷା ହେଉଛି ଦେଶରେ ଗୋଟେ ବଡ଼ ନ୍ୟାୟ ମିଳିବା ଦରକାର ଆମମାନଙ୍କୁ। Because ଆମେ କଲେଜ ଆସିଛୁ, କଲେଜରେ ଆମେ ତ ସୁରକ୍ଷିତ ନିଜକୁ ମନେ କରୁନୁ। ଆଜି ଆମେ ଘରକୁ ଆସିଲା ବେଳେ ତ ଭାବୁଛୁ ଆମେ ସୁରକ୍ଷାରେ ଆସୁଛୁ, ଘରକୁ ତ ଫେରିଲା ବେଳେ ଭାବୁନୁ କି ଆମେ ସୁରକ୍ଷିତରେ ଅଛୁ। କାଳେ କିଏ ସବୁବେଳେ ବିପଦ ଅନୁଭବ ହେଉଛି କି କାଳେ କିଏ କେଉଁ ମୁହୂର୍ତ୍ତରେ ଆମ ଉପରେ ବି ସେମିତି ହାମଲା କରିବନି ତ। ସେଥିପାଇଁ ଆମେ ଆଜି ଏଇ ବାଲିକୁଦା ଥାନାରେ ଆସି ଆମର
କ'ଣ ଦାବି କରୁଛନ୍ତି ଆପଣ?
ଆଜ୍ଞା?
କ'ଣ ଦାବି କରୁଛନ୍ତି? ନ୍ୟାୟ?
ସେଇ ଝିଅଟାକୁ ନ୍ୟାୟ ମିଳୁ, ତା ପରିବାରକୁ ନ୍ୟାୟ ମିଳୁ। ତାଙ୍କ ଉପରେ ଯେଉଁ ଗଣଦୁଷ୍କର୍ମ ହେଇଛି, ସରକାର ସେମାନଙ୍କୁ ନ୍ୟାୟ ଦେବା ସହିତ ତାଙ୍କ ପରିବାରକୁ କିଛି ସାହାଯ୍ୟ କରନ୍ତୁ ବୋଲି ଆମର ନ୍ୟାୟ ପୀଡ଼ିତାକୁ ନ୍ୟାୟ ବି ମିଳିବା ଦରକାର। ଆଜ୍ଞା, ଏହି ଆମେ ଏଥିପାଇଁ ଆମେ ଡିଜିପିଙ୍କୁ ସ୍ୱାକ୍ଷର ପତ୍ର ଦେଇଛୁ। ସେ ଯଦି ଆ ଉପରେ କିଛି ନିଜର ତଦାରଖ କରିବେ, ଆମେ ସେଥିପାଇଁ
ଦାବି କରୁଛୁ।
ଆଜ୍ଞା।